ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଦେଉଳସାହି ବଉଳ ଛକ ନିକଟରେ ଜନୈକା ମହିଳା ତାଙ୍କ ସ୍କୁଟିରେ ଚାକିରି କ୍ଷେତ୍ରକୁ ଆସୁଥିବା ସମୟରେ ଦିଲ୍ଲୀ ପବ୍ଲିକ ସ୍କୁଲର ବସ୍ ଚାଳକ ବେପରୁଆ ଭାବେ ବସ୍ ଚଳାଇ ମହିଳାଙ୍କ ସ୍କୁଟି ପଛକୁ ଦୁର୍ଘଟଣା କରିଥିଲା। ବସ୍ରେ ବସିଥିବା କୋମଳମତୀ ଛାତ୍ରଛାତ୍ରୀମାନେ ଏହି ଦୁର୍ଘଟଣା ଶବ୍ଦକୁ ଜାଣିପାରି ବସ୍ ଅଟକାଇବାକୁ ପାଟି କରିଥିଲେ। ହେଲେ 7 ଫୁଟ ଦୂରତା ପର୍ଯ୍ୟନ୍ତ ତପ୍ତ ପିଚୁରେ ମହିଳାଙ୍କୁ ବସ୍ ଘୋଷାରି ନେଇଥିଲା। ମହିଳାଙ୍କ ପରିଚୟ ମିଳିଲା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ଥାନା ଅଞ୍ଚଳର। ଦୀର୍ଘ ବର୍ଷରୁ ଢେଙ୍କାନାଳ ମ୍ୟୁନିସିପାଲିଟି କାର୍ଯ୍ୟାଳୟର କର୍ମଚାରୀ। ତାଙ୍କ ନାମ ସୌଭାଗ୍ୟଲକ୍ଷ୍ମୀ ଦଳେଇ। ଦୁର୍ଘଟଣା କରି ଡ୍ରାଇଭର ଘଟଣାସ୍ଥଳରୁ ଅକ୍ଲେଶରେ ଫେରାର ହୋଇଯାଇଛି। ଦୁର୍ଘଟଣା ସ୍ଥାନରୁ ସ୍ଥାନୀୟ ଲୋକମାନେ ମହିଳାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମୁଖ୍ୟ ଚିକିତ୍ସାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଛକଟି ସ୍କୁଲ ଖୋଲିବା ଏବଂ ବନ୍ଦ ହେବା ସମୟରେ ଟ୍ରାଫିକ୍ ସମ୍ପୂର୍ଣ୍ଣ ଭିଡ଼ ରହିଥାଏ। ଏଣୁ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ ବସ୍ ଚାଳକର ସମ୍ପୂର୍ଣ୍ଣ ଭୁଲ ଥିବା ପ୍ରକାଶ କରି ଏପରି ବେପରୁଆ ବସ୍ ଚାଳକକୁ ଦିଲ୍ଲୀ ପବ୍ଲିକ ସ୍କୁଲର କର୍ତ୍ତୃପକ୍ଷ କିପରି ନିଯୁକ୍ତି ଦେଇ ଶହ ଶହ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଜୀବନ ଏବଂ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି, ତାହା ପ୍ରକାଶ କରି ଅଶାନ୍ତି ହୋଇଛନ୍ତି।
ଆପଣଙ୍କ ନାଁଟା?
ଦୀପ୍ତିରଞ୍ଜନ ସାହୁ।
ସାହୁ ବାବୁ, କ'ଣ କହିବେ, ଆପଣଙ୍କ ଦୋକାନ ଆଗରେ ଯୋଉ ଦୁର୍ଘଟଣା ହେଲା, ଆପଣ ଦେଖିଛନ୍ତି, କ'ଣ ଘଟଣା ଥିଲା?
ଦୋକାନ ଆଗରେ ଘଟଣା, ରାସ୍ତା ଟିକେ ଜାମ୍ ଥିଲା। ଜାମ୍ ଥିଲା ପରେ ସ୍କୁଟି ବାଲା ଆସିକି ସାମ୍ନା ଗାଡ଼ିରେ ବାଡ଼େଇଛି। ବାଡ଼େଇଲା ଫଳରେ ପଛକରୁ ଯେଉଁ ବସ୍ଟି ଆସୁଛି, ସେ ଚାପିଛି ପଛକରୁ, ଆଉ ମାନେ ଯେଉଁଟାକି ଦୁଇଟାଙ୍କ ପ୍ରେସରାଇଜରେ ସେ ତଳେ ପଡ଼ିକି ତାପରେ ବସ୍।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।